ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ସମ୍ମୁଖରେ ଆମ୍ବେଦକର ଉନ୍ନୟନ ସମିତି ତରଭା ତରଫରୁ ମାସ୍କ ବଣ୍ଟନ କରାଯାଇଛି। ସମିତି ସଦସ୍ୟ ନକୁଲ ମହାନନ୍ଦ ଏବଂ ସୁରେନ୍ଦ୍ର କୁମାର ସୁନା ଯିବା ଆସିବା ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏଥିରେ ତରଭା ଥାନା SI PR Nayak ଅତିଥି ଭାବେ ଯୋଗ ଦେଇଥିଲେ। ସେ ଯିବା ଆସିବା କରିବା ଲୋକଙ୍କୁ ମାସ୍କ ବ୍ୟବହାର କରିବା ନେଇ ସଚେତନ କରାଇଥିଲେ। ଆମ୍ବେଦକର ଉନ୍ନୟନ ସମିତି ସଦସ୍ୟ ଦ୍ୱୟ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନେଇ ଲୋକେ ବିନା କାରଣରେ ଘରୁ ନ ବାହାରିବା, ସରକାରୀ ନିୟମକୁ ପାଳନ କରିବା ଏବଂ ପୋଲିସ କର୍ମୀମାନଙ୍କୁ ଆବଶ୍ୟକ ସ୍ଥଳେ ସହଯୋଗ କରିବା ନେଇ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।